ଅଧାରୁ ପାଠ ଛାଡ଼ିଥିବା ଛାତ୍ରୀ ତୁଳସୀ ଫେରିଲା ବିଦ୍ୟାଳୟ। ନୟାଗଡ଼ ଜିଲ୍ଲା ଦୌରାଜଜ୍ ତଥା ଜିଲ୍ଲା ଆଇନ ସେବା ପ୍ରାଧିକରଣ ଅଧ୍ୟକ୍ଷା ଅଜନ୍ତା ଷଡ଼ଙ୍ଗୀଙ୍କ ନିର୍ଦ୍ଦେଶ ତଥା ଜିଲ୍ଲା ଆଇନ ସେବା ପ୍ରାଧିକରଣ ସଚିବ ଅଞ୍ଜଳି ମଚଖଣ୍ଡଙ୍କ ତତ୍ତ୍ୱାବଧାନରେ ଅଧାରୁ ପାଠପଢ଼ା ଛାଡ଼ୁଥିବା ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟକୁ ପୁଣି ଥରେ ଫେରାଇ ଆଣିବା ପାଇଁ ପଦକ୍ଷେପ ନେଇଥିବା ବେଳେ ନୟାଗଡ଼ ବ୍ଲକ କାଳନ୍ଦୀ ସୁରଜ ସରକାରୀ ଉଚ୍ଚ ବିଦ୍ୟାଳୟ ବିରୁଡ଼ାରେ ଅଧାରୁ ପାଠ ଛାଡ଼ୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ସଚେତନତା ଶିବିର ଅନୁଷ୍ଠିତ ହୋଇଥିଲା। ସଚିବଙ୍କ ନଜରରେ ଦେଖିବାକୁ ମିଳିଥିଲା, ବିଦ୍ୟାଳୟର କେତେକ ଛାତ୍ରଛାତ୍ରୀ ବିଦ୍ୟାଳୟକୁ ପାଠ ପଢ଼ିବାକୁ ଆସୁନାହାନ୍ତି। ଏହାପରେ ସେ ଏହି ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟକୁ ଫେରାଇ ଆଣିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଅଧିକାର ମିତ୍ର ପ୍ରଫୁଲ୍ଲ କୁମାର ବେହେରା ଏବଂ ଶୁଭସ୍ମିତା ମିଶ୍ର ବିରୁଡ଼ା ଗାଁକୁ ଯାଇ ଅଭିଭାବକଙ୍କୁ ଯୋଗାଯୋଗ କରି ବିରୁଡ଼ାର ତୁଳସୀ ମଣ୍ଡଳଙ୍କୁ ବିଦ୍ୟାଳୟକୁ ଫେରାଇ ଆଣିଛନ୍ତି। ଛାତ୍ରଛାତ୍ରୀ ଖୁବ୍ ଶୀଘ୍ର ପାଠ ପଢ଼ି ଆସିବେ ବୋଲି ଏହି କର୍ମୀମାନେ ପ୍ରକାଶ କରିଛନ୍ତି। ଜିଲ୍ଲା ଆଇନ ସେବା ପ୍ରାଧିକରଣର ଏପରି କାର୍ଯ୍ୟକୁ ବୁଦ୍ଧିଜୀବୀମାନେ ସ୍ୱାଗତ କରିଛନ୍ତି। ନୟାଗଡ଼ରୁ ଜିତନ କୁମାର ମହାପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।
ମୁଁ ପ୍ରଫୁଲ୍ଲ କୁମାର ବେହେରା, ଅଧିକାର ମିତ୍ର, ଜିଲ୍ଲା ଆଇନ ସେବା ପ୍ରାଧିକରଣ, ନୟାଗଡ଼। ଦିନ ତଳେ ଆମ ଜିଲ୍ଲା ଆଇନ ସେବା ପ୍ରାଧିକରଣ ନୟାଗଡ଼ଙ୍କ ତରଫରୁ କାଳନ୍ଦୀ ସୁରଜ ଉଚ୍ଚ ବିଦ୍ୟାଳୟ ବିରୁଡ଼ାଠାରେ ଏକ ଆଇନ ସଚେତନତା ଶିବିର ଅନୁଷ୍ଠିତ ହୋଇଥିଲା। ସେଠାରେ ଆମର ମ୍ୟାଡ଼ାମ୍ ଅଞ୍ଜଳି ମଚଖଣ୍ଡ ଜାଣିବାକୁ ପାଇଲେ ଯେ କିଛି ପିଲା ପାଠପଢ଼ାରୁ ଅଧାରୁ ବଞ୍ଚିତ ଅଛନ୍ତି ଏବଂ ତାହାଙ୍କୁ ମୁଖ୍ୟ ସ୍ରୋତକୁ ଫେରାଇ ଆଣିବା ପାଇଁ ତାଙ୍କର ସେ ପ୍ରୟାସରେ ଆମ ଦୁଇ ଜଣ ଭାଇ ଭଉଣୀ, ଆମର ଶୁଭସ୍ମିତା ମିଶ୍ର ଏବଂ ମୋତେ ଦାୟିତ୍ୱ ଦେଇଥିଲେ। ସେ ଗାଁକୁ ଯାଇଥିଲୁ ଆମେ। ବିରୁଡ଼ା ଗାଁର ବିନାୟକ ମଣ୍ଡଳଙ୍କ ଝିଅ ତୁଳସୀ ମଣ୍ଡଳଙ୍କୁ ଆମେ ଯୋଗାଯୋଗ ଦେଖା କରିଥିଲୁ ଏବଂ ତାଙ୍କର ସେହି ସମୟରେ ଜେଜେମା ଥିଲେ ଏବଂ ଗ୍ରାମର କିଛି ଅଧିବାସୀ ଥିଲେ। ସେମାନଙ୍କୁ ଯୋଗାଯୋଗ କରିବା ପରେ ସେମାନେ ବି ସେ ଛୁଆ ରାଜି ହେଲା। ତାକୁ ବୁଝେଇଲା ପରେ ତାପରେ ଆମେ ଚିନ୍ତା କଲୁ ତାକୁ ସ୍କୁଲରେ କେମିତି ଏନରୋଲମେଣ୍ଟ କରିବୁ। ଏହାପରେ ଆମେ ଜିଲ୍ଲା ଆଇନ ସେବା ପ୍ରାଧିକରଣ ମାଧ୍ୟମରେ ଯେଉଁ ଯାଇଛୁ, ସେଠାର ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଯୋଗାଯୋଗ କରିବା ପରେ ସେ ବି ଭାରି ଖୁସି ହେଲେ, କହିଲେ ଠିକ୍ ଅଛି, ଆପଣ ପିଲାଙ୍କୁ ଆଣନ୍ତୁ। ଦ୍ୱିତୀୟ ଦିବସରେ ଆମେ ପିଲାଙ୍କୁ ନେଇ ସେ ସ୍କୁଲରେ ଛାଡ଼ିଥିଲୁ, କାଳନ୍ଦୀ ସୁରଜ ଉଚ୍ଚ ବିଦ୍ୟାଳୟରେ, ଏବଂ ତାକୁ ନେଇକି ସ୍କୁଲରେ ଏନରୋଲମେଣ୍ଟ କଲା ପରେ ତାଙ୍କ ପିଲାଙ୍କର ସାଙ୍ଗସାଥିମାନେ ବହୁତ ଖୁସି ଥିଲେ। ଆମର କହିବାର ଅର୍ଥ ହେଲା ଯେ ପିଲାମାନେ ସ୍କୁଲ ଅଧାରୁ ପାଠ ଛାଡ଼ି ଘରେ ଯଦି ରହୁଛନ୍ତି, ତାହେଲେ ବିଭିନ୍ନ ଅନୈତିକ କାର୍ଯ୍ୟକ୍ରମରେ ଲିପ୍ତ ରହୁଛନ୍ତି ବା ଘରର ଗୋଟେ ବୋଝ ହେବା ଦ୍ୱାରା ରହୁଛନ୍ତି। ଆମେ ସେଗୁଡ଼ାକୁ କେମିତି ସମାଜରୁ ସୁଧାର ଆଣିବୁ, ସେଥିପାଇଁ ଆମର ଏଇ ଜିଲ୍ଲା ଆଇନ ସେବା ପ୍ରାଧିକରଣର ଗୋଟେ ପ୍ରୟାସ ଜାରି ରହିଛି ଜିଲ୍ଲା ମ୍ୟାଡ଼ାମ ଆମର ମ୍ୟାଡ଼ାମଙ୍କ ଅନୁମତି କ୍ରମେ।
ନମସ୍କାର, ମୁଁ ଶୁଭସ୍ମିତା ମିଶ୍ର, ଜିଲ୍ଲା ଆଇନ ସେବା ପ୍ରାଧିକରଣର ଅଧିକାର ମିତ୍ର। ମ୍ୟାଡ଼ାମଙ୍କ ନିର୍ଦ୍ଦେଶ କ୍ରମେ ଆମେ ବିରୁଡ଼ା ଗ୍ରାମକୁ ଯାଇଥିଲୁ ଏବଂ ସେଠାରେ ତୁଳସୀ ମଣ୍ଡଳ, ତାଙ୍କ ବାପାଙ୍କ ସହ ବିନାୟକ ମଣ୍ଡଳ, ତାଙ୍କ ସହିତ ଦେଖା କରିଥିଲୁ ଏବଂ ତାଙ୍କ ସହିତ ବହୁତ କଥାବାର୍ତ୍ତା ହେବା ପରେ ଝିଅକୁ କନଭିନ୍ସ କରିବାକୁ ଟ୍ରାଏ କରିଥିଲୁ ଯେ ଝିଅ କନଭିନ୍ସ ହେଲା, ଏଠୁ ସ୍କୁଲ ଆସିବା ପାଇଁ ବି ରାଜି ହେଲା। ଆଉ ଆମର ଏଇ ଜିନିଷଟା ରହୁଛି ଯେ ପିଲାମାନେ ଝିଅ ହେଉ ବା ପୁଅ ହେଉ, କୌଣସି ପିଲା ପରିସ୍ଥିତିର ଦୃଷ୍ଟିକୋଣରୁ ହେଉ ବା କୌଣସି ବି କାର୍ଯ୍ୟ ପାଇଁ ବି ହେଉ, ଯେମିତି ସ୍କୁଲ ବନ୍ଦ ନ କରନ୍ତୁ। ତେଣୁକରି ଏଇ ଅନୁରୋଧ ରହୁଛି, ପିଲାମାନଙ୍କୁ ସ୍କୁଲ ଛାଡ଼ନ୍ତୁ, ପାଠ ପଢ଼ାନ୍ତୁ ଏବଂ ଭଲ ମଣିଷ କରିବାକୁ ଚେଷ୍ଟା କରନ୍ତୁ। ସଚେତନ ବାର୍ତ୍ତା ଏଇଆ ରହିବ କି ପିଲାମାନେ ସ୍କୁଲ ଯାଆନ୍ତୁ। ସ୍କୁଲ ପାଠ ଅଧାରୁ ଛାଡ଼ିଲା ମାନେ ସେମାନଙ୍କର ଗୋଟେ ମାନସିକ ସ୍ତରରେ ସେମାନେ ଅନ୍ୟ ଆଡ଼କୁ ଗତି କରିଯାଉଛନ୍ତି। ତେଣୁକରି ସେମାନେ ସ୍କୁଲ ଯାଇକି ପାଠ ସାଠ ପଢ଼ନ୍ତୁ, ଭଲ ମଣିଷ ହୁଅନ୍ତୁ, ନିଜ ଗୋଡ଼ରେ ଠିଆ ହୁଅନ୍ତୁ।